ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଲଙ୍ଗଳେଶ୍ୱର ସ୍ଥିତ କାଳିଝାଟି ପଡ଼ିଆରେ ଓଡ଼ିଶା ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳା ମହାସଂଘ ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଛି। ସଂଘର ଆବାହକ ସୁବଳ ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରକୃତି ମିତ୍ର ସୁମନ୍ତ କୁମାର ଜେନା ଯୋଗଦେଇ ସାମାଜିକ, ରାଜନୈତିକ, ଅର୍ଥନୈତିକ କ୍ଷେତ୍ରରେ ମହିଳାଙ୍କୁ ପ୍ରତିଷ୍ଠିତ କରାଇବା ଦିଗରେ ଜନସଚେତନତା ସୃଷ୍ଟି କରାଇବା ଉଦ୍ଦେଶ୍ୟରେ ବିଶ୍ୱବ୍ୟାପୀ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଉଛି ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ସମାଜସେବୀ ସୌମ୍ୟଦୀପ ଚକ୍ରବର୍ତ୍ତୀ ମହିଳାଙ୍କୁ ସମ୍ମାନ, ସବୁ କ୍ଷେତ୍ରରେ ଅଗ୍ରାଧିକାର, ନାରୀ ସଶକ୍ତକରଣ, ମହିଳା ଶିକ୍ଷିତ ହେଲେ ସମାଜ ଶିକ୍ଷିତ ହେବ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ରାଜ୍ୟ ମହାସଂଘର ସଭାନେତ୍ରୀ ପ୍ରମୁଖ ଯୋଗଦେଇ ମହିଳାମାନଙ୍କ ସୁରକ୍ଷା, ମାତୃଜାତିକୁ ସମ୍ମାନ ଏବଂ ସମାଜ ପାଇଁ ମହିଳାମାନଙ୍କର ଅତୁଳନୀୟ ଅବଦାନ ରହିଥିବା କଥା କହିଥିଲେ। ଏହି ଅବସରରେ ଭୋଗରେ ଆହୁରା ବୃତ୍ତିର ଆଦର୍ଶ ମହିଳା ବାସନ୍ତୀ ଜେନାଙ୍କୁ ନାରୀ ଶ୍ରେଷ୍ଠ ସମ୍ମାନ 2025 ପ୍ରଦାନ କରାଯାଇଥିଲା।
ଆକ୍ଚୁଆଲି ଆଜି ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ। ମହିଳାମାନେ ସେମାନଙ୍କର ଆର୍ଥିକ, ରାଜନୈତିକ ତଥା ସାମାଜିକ ଏବଂ ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତାକୁ ବା ପ୍ରତିଭାକୁ ଆଗକୁ ନେବା ଏବଂ ନିଜର ଅଧିକାର ପ୍ରତି ସଚେତନତା ରହିବା ପାଇଁ ଆଜିର ଯେଉଁ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଉଛି।
ମହିଳାମାନଙ୍କ ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା ରହିବ?
ମହିଳାମାନେ ବର୍ତ୍ତମାନ ସବୁ କ୍ଷେତ୍ରରେ ପୁରୁଷମାନଙ୍କ ସହିତ ସମାନ ହେବାକୁ ଗଲେନି। ଆପଣ ମହାକାଶ କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ଆଗକୁ ଗଲେନି ଏବଂ ସେମାନେ ସମାଜରେ ସବୁବେଳେ ସତ୍କର୍ମରେ ମନୋନିବେଶ କରି କେମିତି ଯୁବପିଢ଼ି ବା ପିଲାମାନଙ୍କୁ ଠିକ୍ ସଂସ୍କାର ଦେଇକି ଯଦି ଆଗକୁ ନେବେ, ତେବେ ସମାଜ ନିଶ୍ଚିତ ଭାବେ ବଦଳିଯିବ।
ଦେଖନ୍ତୁ, 1909 ମସିହାରେ ୟୁଏନ୍ଓରେ ଗୋଟେ ନିଷ୍ପତ୍ତି ହେଲା, ମହିଳା ଦିବସ ପାଳନ କରାଯିବ। ଏହାର ଉଦ୍ଦେଶ୍ୟ ତାତ୍ପର୍ଯ୍ୟ ହେଉଛି ଯେଉଁ ମହିଳାମାନଙ୍କ ଏବଂ ପୁରୁଷ ଭିତରେ ଯେଉଁ ଲିଙ୍ଗଗତ ବୈଷମ୍ୟତା ରହୁଛି ଏବଂ ସାଧାରଣତଃ ଭାବେ ମହିଳାକୁ ଅବଳା ଦୁର୍ବଳା ବୋଲି କୁହାଯାଏ, ଏଇ ବିଭେଦଟାକୁ, ଏ ପାଚେରୀଟାକୁ ହଟାଇବା ପାଇଁ ବାସ୍ତବରେ ମହିଳା ଦିବସ ପାଳନ କରାଯାଉଛି। ଏବଂ ଏଥିପାଇଁ ମହିଳା କମିଶନ ରଖାଯାଇଛି କି ଆପଣ ସୁକନ୍ୟା ଯୋଜନା କୁହନ୍ତୁ, ବେଟି ବଚାଓ ବେଟି ପଢ଼ାଓ ଯୋଜନା କୁହନ୍ତୁ, ଏସବୁ ବିଭିନ୍ନ ଯୋଜନାରେ ସଫଳ ରୂପାୟନ ପାଇଁ ମହିଳାମାନେ ପ୍ରକୃତ ଭାବରେ ଏୱାର ହେଇ ଆଗକୁ ଆସିବା ପାଇଁ ଏ ଦିବସଟିକି ଆମେ
ସମାଜର କ'ଣ କର୍ତ୍ତବ୍ୟ ରହିବ ତାଙ୍କ ପ୍ରତି?
ବାସ୍ତବିକ ସମାଜରେ ଦେଖାଯାଏ ଯଦି ବାସ୍ତବରେ ମହିଳାମାନେ ବହୁ କ୍ଷେତ୍ରରେ ପୁରୁଷ ଠାରୁ ଆଗକୁ ଗଲେନି, କିନ୍ତୁ ଏ ଯେଉଁ ମାନସିକ ବିମାରୀ ରହିଯାଉଛି ଯେ ମହିଳା ପଛରେ। ତେଣୁ ଏ ସମାଜରେ ସମସ୍ତ ସଚେତନ ଲୋକମାନେ ମହିଳାଙ୍କୁ ମଧ୍ୟ ସେଭଳିଆ ସୁଯୋଗ ଦେବା ଉଚିତ, ବ୍ୟବହାର ଦେବା ଉଚିତ ଏବଂ ତାଙ୍କୁ ଆଗକୁ ବାଟ ଛାଡ଼ିବା ମଧ୍ୟ ଉଚିତ।
ଏ ମହିଳା ଦିବସ ଏଇଥିପାଇଁ ପାଳନ କରାଯାଉଛି, 1977 ମସିହା ଠାରୁ ଏ ଯେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାହେଉଛି ମହିଳାମାନଙ୍କର ସ୍ୱାଭିମାନକୁ ଲକ୍ଷ୍ୟ କରି। ତେଣୁ ମହିଳାମାନେ ଦୁର୍ବଳା ନୁହନ୍ତି, ସେମାନେ ସବଳା ହୋଇ ଏ ସମାଜରେ ପୁରୁଷମାନଙ୍କ କାନ୍ଧରେ କାନ୍ଧ ମିଶାଇ ତାଙ୍କର ସ୍ୱାର୍ଥ ନିଶ୍ଚିତ ହାସଲ କରିପାରିବା ପାଇଁ ଏ ଆନ୍ଦୋଳନ, ଇଏ ମହିଳା ଦିବସ ପାଳନ କରାଯାଉଛି। ଆଜିର ସମାଜରେ ମହିଳାମାନେ ନିଶ୍ଚିତ ଭାବରେ ତ ଉନ୍ନତି କରୁଛନ୍ତି, ତ କିଛି କାଂଶରେ ମହିଳା ସେମାନେ ତାଙ୍କର ନିଜ ତ ମାତୃତ୍ୱଟାକୁ ଭୁଲି ଯାଉଛନ୍ତି, ସେଇଥିପାଇଁ ସେମାନେ ଅବାଟରେ ଯାଉଛନ୍ତି। ମୁଁ ଆଜି ଏଇଠାରୁ ନିବେଦନ କରୁଛି, ଯେଉଁ ମା' ମାନେ ତାଙ୍କର ପଥ ହୁଡ଼ିକିରି ବାହାରକୁ ପଳେଇ ଯାଉଛନ୍ତି, ସେ ମା' ମାନେ ତାଙ୍କର ମାତୃତ୍ୱ ଜୀବନଟାକୁ କେମିତି ମାତୃତ୍ୱ ଜୀବନ ହିସାବରେ ବିତାଇବେ, ସେ ପାଇଁ ମୁଁ ତାଙ୍କୁ ଆହ୍ୱାନ କରୁଛି, ସେମାନେ ତାଙ୍କର ଚରିତ୍ରଟାକୁ ସୁଦିଗରେ ଗତି କରନ୍ତୁ।
ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।